ହାଏ ସାଙ୍ଗମାନେ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ A to Z Odia ଟ୍ୟୁଟୋରିଆଲରେ। ତ ଆମେମାନେ ପୂର୍ବ ଭିଡ଼ିଓରେ ଆଲୋଚନା କରୁଥିଲେ ଗ୍ରାମ ପଞ୍ଚାୟତର ଗଠନ ତଥା କାର୍ଯ୍ୟାବଳୀ ସମ୍ପର୍କରେ। ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ପଞ୍ଚାୟତ ସମିତିର ଗଠନ ତଥା କାର୍ଯ୍ୟାବଳୀ ସମ୍ପର୍କରେ। ତ ପଞ୍ଚାୟତିରାଜ ବ୍ୟବସ୍ଥାର ମଧ୍ୟମ ସୋପାନ ହେଉଛି ପଞ୍ଚାୟତ ସମିତି। ଅର୍ଥାତ୍ ପଞ୍ଚାୟତିରାଜ ବ୍ୟବସ୍ଥାର ମଧ୍ୟମ ସୋପାନ, ଅର୍ଥାତ୍ ଗ୍ରାମ ପଞ୍ଚାୟତ ପରେ ପଞ୍ଚାୟତ ସମିତି, ମଧ୍ୟମ ସୋପାନକୁ ପଞ୍ଚାୟତ ସମିତି ବୋଲି କୁହାଯାଇଥାଏ। ପ୍ରତି ପଞ୍ଚାୟତ ସମିତି 10ରୁ ଅଧିକ ଗ୍ରାମ ପଞ୍ଚାୟତକୁ ନେଇ ଗଠିତ ହୋଇଥାଏ। ପୁଣି ବର୍ତ୍ତମାନ ଓଡ଼ିଶାରେ 314ଟି ଗ୍ରାମ ପଞ୍ଚାୟତ ଚିହ୍ନଟ ହୋଇଅଛି। ପ୍ରତି ଗ୍ରାମ ପଞ୍ଚାୟତରେ ଜଣେ ଲେଖାଏଁ ସମିତି ସଭ୍ୟ ପଞ୍ଚାୟତ ସମିତିକୁ ନିର୍ବାଚନ ହୋଇ ଯାଇଥାନ୍ତି। ଯେ ଗାଁରୁ ହେଇଥିବ, ସେ ନିଶ୍ଚିତ ଭାବରେ ଜାଣିଥିବ ଯେ ଗୋଟିଏ ପଞ୍ଚାୟତ ସମିତି ମଧ୍ୟ ସମିତିରେ ଗୋଟେ ସମିତି ସଭ୍ୟ ଗୋଟେ ଲେଖାଏଁ ନିର୍ବାଚିତ ହୋଇଥାନ୍ତି। ସେମାନେ ଯାଇ ପଞ୍ଚାୟତ ସମିତିରେ କାର୍ଯ୍ୟ ତୁଲାଇଥାନ୍ତି। ଗଠନ। ତ ପଞ୍ଚାୟତ ସମିତିର ଗଠନ କିପରି, ତାର ଗଠନ କଲା କିପରି? ପଞ୍ଚାୟତ ସମିତି ସରକାରୀ ତଥା ବେସରକାରୀ ସଦସ୍ୟକୁ ନେଇ ଗଠିତ ହୋଇଥାଏ। କେତେକ ସରକାରୀ ହୋଇଥିଲା ବେଳେ ଆଉ କେତେକ ବେସରକାରୀ ମଧ୍ୟ ଥାଆନ୍ତି, କିନ୍ତୁ ସେମାନଙ୍କୁ ବେଶୀ କ୍ଷମତା ପ୍ରଦାନ କରାଯାଇଥାଏ ନଥାଏ। ପଞ୍ଚାୟତ ସମିତିର ବେସରକାରୀ ସଦସ୍ୟମାନେ ହେଲେ ସମିତି ସଭ୍ୟ ହେଉଛନ୍ତି ପଞ୍ଚାୟତ ସମିତିର ସଭ୍ୟ। ଯେଉଁମାନେ ବି ପଞ୍ଚାୟତ ସମିତି ସେମାନେ ଥିବା ପ୍ରତି ଗ୍ରାମ ପଞ୍ଚାୟତର ନିର୍ବାଚିତ ହୋଇଥାନ୍ତି। ତାପରେ ଆସିଲେ ବ୍ଲକ ଅଧୀନରେ ଥିବା ସମସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ, ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ବ୍ଲକରେ ଥିବା ପୌର ସଂସ୍ଥା ବିଜ୍ଞାପିତ ଅଞ୍ଚଳର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସମ୍ପୃକ୍ତ ଅଞ୍ଚଳର ବିଧାୟକ ଆଉ ସାଂସଦ, MLA, MP ମଧ୍ୟ ପଞ୍ଚାୟତ ସମିତିର ଅନ୍ତର୍ଭୁକ୍ତ ତଥା ଏନ୍ଏସିର ବା ମ୍ୟୁନିସିପାଲିଟିର ନେତୃବୃନ୍ଦ। ପଞ୍ଚାୟତ ସମିତିର ସରକାରୀ ସଦସ୍ୟମାନେ ହେଲେ BDO, block development officer, block ଉନ୍ନୟନକାରୀ ଅଧିକାରୀ। ତାପରେ ବ୍ଲକ ସ୍ତରରେ ଥିବା କୃଷି ହେଲା, ରାଜସ୍ୱ ହେଲା, ସମବାୟ ହେଲା, ପୋଲିସ ହେଲା, ଜଙ୍ଗଲ ହେଲା, ଶିକ୍ଷା ହେଲା, ଶିଳ୍ପ ହେଲା, ସବୁ ବିଭାଗର ଅଧିକାରୀ ବୃନ୍ଦ ଅନ୍ତର୍ଭୁକ୍ତ ହୋଇଥାନ୍ତି। ତାପରେ ଆସିଲା ଗ୍ରାମ ସେବକ ଓ ଯାନ୍ତ୍ରିକ କାର୍ଯ୍ୟ ନିର୍ବାହ ଅଧିକାରୀ। ଗ୍ରାମ ପଞ୍ଚାୟତ ସମିତିର ସରକାରୀ ସଦସ୍ୟମାନେ ଭୋଟ ଦେବାର ଅଧିକାର ଥିଲା, ମାତ୍ର ସରକାରୀ ସଦସ୍ୟମାନଙ୍କର ଭୋଟ ଦେବାର ଅଧିକାର ନଥାଏ। କିନ୍ତୁ ପଞ୍ଚାୟତ ସମିତିରେ ସରକାରୀ ସଦସ୍ୟମାନେ ବୈଠକରେ ଯୋଗ ଦେଇ ବିଭିନ୍ନ ଆଲୋଚନା ଅଂଶଗ୍ରହଣ କରିପାରିବେ। ଯେହେତୁ ଆଲୋଚିତ ବିଷୟମାନଙ୍କ ସମ୍ବନ୍ଧରେ ସେମାନଙ୍କର ବିଶେଷ ଜ୍ଞାନ ଥାଏ, ତେଣୁ ସେମାନଙ୍କୁ ପ୍ରାଧାନ୍ୟ ଦିଆଯାଇଥାଏ। ଏଠାରେ ସରକାରୀମାନେ କୌଣସି ଭୋଟ ଦେଇପାରନ୍ତି ନାହିଁ, କିନ୍ତୁ ସେମାନେ ଆଲୋଚନା ପର୍ଯ୍ୟାଲୋଚନା କ୍ଷେତ୍ରରେ ଅଂଶଗ୍ରହଣ କରିଥାନ୍ତି ଆଉ ମତ ପ୍ରଦାନ କରିଥାନ୍ତି। ଯେହେତୁ ସେମାନେ ଟିକେ ବେଶୀ ନଲେଜ ଥାଏ, ସେମାନେ ନିଶ୍ଚିତ ଭାବରେ ଜଣେ ସରକାରୀ ଅଫିସର, ସେମାନଙ୍କ ପାଖରେ ନିଶ୍ଚିତ ଭାବରେ ଟିକେ ଅଧିକ ଜ୍ଞାନ ରହିଥିବ। ତାପରେ ଦେଖିବା ଆମେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ସମ୍ପର୍କରେ। ତ ପଞ୍ଚାୟତ ସମିତିର ମୁଖ୍ୟକୁ ଅଧ୍ୟକ୍ଷ ବା ଚେୟାରମ୍ୟାନ୍ ମଧ୍ୟ କୁହାଯାଇଥାଏ। ଏହା ଗୋଟେ କ୍ୱେଶ୍ଚିନ୍ ଆସିଥାଏ, ଅଧ୍ୟକ୍ଷ କାହାକୁ କୁହାଯାଏ? ମୁଖ୍ୟକୁ, ପଞ୍ଚାୟତ ସମିତିର ମୁଖ୍ୟକୁ କ'ଣ କୁହାଯାଏ? ଅଧ୍ୟକ୍ଷ ବା ଚେୟାରମ୍ୟାନ୍। ବେଲେ ତାଙ୍କୁ ସାହାଯ୍ୟ କରିବା ପାଇଁ ଜଣେ ଉପାଧ୍ୟକ୍ଷ ବା ଭାଇସ୍ ଚେୟାରମ୍ୟାନ୍ ଜଣେ ଥାଆନ୍ତି। ପଞ୍ଚାୟତ ସମିତିର କାର୍ଯ୍ୟାବଳୀ। ତ ପଞ୍ଚାୟତ ସମିତିର କ'ଣ କ'ଣ କାର୍ଯ୍ୟାବଳୀ ରହିଛି? ପଞ୍ଚାୟତ ସମିତିର କାର୍ଯ୍ୟାବଳୀ ନିମ୍ନରେ ପ୍ରଦତ୍ତ କରାଗଲା। ବ୍ଲକରେ ସମସ୍ତ କୃଷି ହେଲା, ପଶୁ ସମ୍ପଦ ହେଲା, ମତ୍ସ୍ୟ ପାଳନ ଇତ୍ୟାଦି ପାଇଁ ଯେଉଁ ସବୁ ଉନ୍ନୟନମୂଳକ ଯୋଜନା ପ୍ରଣୟନ କରାଯାଏ, ପଞ୍ଚାୟତ ସମିତି ସେଗୁଡ଼ିକ ତଦାରଖ କରିଥାଏ ତଥା ନିୟନ୍ତ୍ରଣ କରିଥାଏ। ଅର୍ଥାତ୍ କୃଷି, ପଶୁ ସମ୍ପଦ ଇତ୍ୟାଦି ସେସବୁର ଉନ୍ନୟନମୂଳକ ଯୋଜନା ପ୍ରଣୟନ କରାଯାଇ ସେସବୁକୁ ତଦାରଖ ତଥା କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। ପୁଣି ବ୍ଲକ ଅଧୀନରେ ଥିବା ଗ୍ରାମ ପଞ୍ଚାୟତମାନଙ୍କର କାର୍ଯ୍ୟକଳାପ ତତ୍ତ୍ୱାବଧାନ ତଦାରଖ କରିଥାଏ। ଯାହା ବି କାର୍ଯ୍ୟ ଗୁଡ଼ିକ ଥାଏ, ସେଗୁଡ଼ିକ ତଦାରଖ କରିବାର କାର୍ଯ୍ୟ ହେଉଛି ଗ୍ରାମ ପଞ୍ଚାୟତ ଅଧୀନରେ, ତାହା ହେଲା ବ୍ଲକର କାର୍ଯ୍ୟ। ଗ୍ରାମ ପଞ୍ଚାୟତ ଗୁଡ଼ିକର ଆୟ ବ୍ୟୟ କେତେ ଖର୍ଚ୍ଚ ହେଉଛି, ତା'ର ବାର୍ଷିକ ଆଟକଲ ସବୁ କିଛି କିଏ କରିଥାଏ? ମଞ୍ଜୁର ବ୍ଲକ ହିଁ କରିଥାଏ। ତାପରେ ଆସିଲା, ରାଜ୍ୟ ସରକାର ବ୍ଲକକୁ ଦେଇଥିବା ଟ୍ରଷ୍ଟ ଏବଂ ଅନ୍ୟାନ୍ୟ ଅନୁଷ୍ଠାନ ପରିଚାଳନା କରେ କିଏ? ବ୍ଲକ। ସରକାର। ସମିତି ବ୍ଲକ ମଧ୍ୟରେ ଜନ୍ମ ମୃତ୍ୟୁ ହାର ପଞ୍ଜୀକରଣ, ଟୀକା ସମ୍ବନ୍ଧୀୟ ଆଇନ କାର୍ଯ୍ୟ ତାଲିକା ତଦାରଖ ମଧ୍ୟ କରିଥାଏ ବ୍ଲକ। ପଞ୍ଚାୟତ ସମିତି ନିଜର କାର୍ଯ୍ୟକାରୀମାନ କାର୍ଯ୍ୟ ସରି କର୍ମଚାରୀମାନଙ୍କ ପାଇଁ ନିୟମ ଓ ଚାକିରି ସର୍ତ୍ତାବଳୀ ପ୍ରସ୍ତୁତ କରେ ଓ ତାହାକୁ କାର୍ଯ୍ୟକାରୀ ମଧ୍ୟ କରିଥାଏ। କେତେକ ରୁଲ୍ ରେଗୁଲେସନ୍ ମଧ୍ୟ ଆଣିଥାଏ। ତ ସମିତି, ପଞ୍ଚାୟତ ସମିତି ପଞ୍ଚାୟତ ରାଜ ବ୍ୟବସ୍ଥାର ଗୋଟେ ମହତ୍ତ୍ୱପୂର୍ଣ୍ଣ ସଂସ୍ଥା। ଏହା ବ୍ଲକ ଅଧୀନରେ ଥିବା ଗ୍ରାମ ପଞ୍ଚାୟତର ବିକାଶ ଏବଂ ଅଗ୍ରଗତି ପାଇଁ ଅଗ୍ରଣୀ ଭୂମିକା ଗ୍ରହଣ କରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପଞ୍ଚାୟତ ସମିତି ଦଳୀୟ ରାଜନୈତିକ ପ୍ରକ୍ରିୟାରୁ ମୁକ୍ତ ହୋଇନାହିଁ, ନହେଲେ ଅନେକ କିଛି ଅଧିକ ବିକାଶ ହେବାର ସମ୍ଭାବନା ମଧ୍ୟ ଆମେ ଦେଖିବାକୁ ପାଇଥାନ୍ତେ। ତ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଉପାଧ୍ୟକ୍ଷଙ୍କୁ ପଦଚ୍ୟୁତି ବିଷୟରେ ବର୍ଣ୍ଣନା କର। ତ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଉପାଧ୍ୟକ୍ଷଙ୍କୁ ର କାର୍ଯ୍ୟକାଳ ହେଉଛି 5 ବର୍ଷ। ସେମାନେ ସମିତି ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଯେଉଁ ପଞ୍ଚାୟତରୁ ଗୋଟେ ଜଣେ ଜଣେ ସମିତି ସଭ୍ୟ ଯାଇଥାନ୍ତି। ପୁଣି ଦୁର୍ନୀତି ଓ ଅଯୋଗ୍ୟତା କାରଣରୁ ଯଦି ପଞ୍ଚାୟତ ସମିତିର ମୋଟ ସଭ୍ୟମାନଙ୍କର 2/3 ସଭ୍ୟ ବିରୋଧ ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଗୃହୀତ ହେଲେ ସେମାନେ ତାଙ୍କ ପଦରୁ ବହିଷ୍କୃତ ହୋଇପାରିବେ। ମାତ୍ର ନିର୍ବାଚନ ହେବାର ପ୍ରଥମ 2 ବର୍ଷ ପର୍ଯ୍ୟନ୍ତ କିମ୍ବା ଅନାସ୍ଥା ପ୍ରସ୍ତାବ ନାକଚ ହେବାର 1 ବର୍ଷ ପର୍ଯ୍ୟନ୍ତ ତାଙ୍କ ବିରୋଧରେ କୌଣସି ପ୍ରସ୍ତାବ ଆଗତ କରାଯାଇପାରିବ ନାହିଁ। ତ ଏହା ଥିଲା ପଞ୍ଚାୟତ ସମିତି ସମ୍ପର୍କରେ। ଆମେ ପରବର୍ତ୍ତୀ ଭିଡ଼ିଓରେ ଜିଲ୍ଲା ପରିଷଦ ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ କିଛି ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଦେଖିଦେବା। ତ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଉପାଧ୍ୟକ୍ଷଙ୍କୁ କ'ଣ କୁହାଯାଏ? ଚେୟାରମ୍ୟାନ୍ ବୋଲି କୁହାଯାଏ ଆଉ ଭାଇସ୍ ଚେୟାରମ୍ୟାନ୍ ବୋଲି। ମୁଖ୍ୟକୁ ଚେୟାରମ୍ୟାନ୍ ଓ ଭାଇସ୍ ଚେୟାରମ୍ୟାନ୍ ବା ଅଧ୍ୟକ୍ଷ ଉପାଧ୍ୟକ୍ଷ ବୋଲି କୁହାଯାଏ। ସେମାନଙ୍କର କାର୍ଯ୍ୟକାଳ ହେଲା 5 ବର୍ଷ। ବିଡ଼ିଓଙ୍କୁ ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ ବୋଲି କୁହାଯାଏ।